କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଆଜି ରାଜରାଜେଶ୍ୱର ବା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭିଡ଼କୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ବ୍ୟାରିକେଡ୍ରେ ଭକ୍ତମାନେ ଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପାଇଁ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଭୋରୁ ମହୋଦଧିରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ପବିତ୍ର ଦିବସରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ହେବା ସ୍ୱାଭାବିକ, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଯଥାସାଧ୍ୟ ଆମେ ଉଦ୍ୟମ କରୁଛୁ। ସେବାୟତ ଭାଇମାନଙ୍କର ମଧ୍ୟ ସହଯୋଗ ରହିଛି। ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ସମସ୍ତେ ଦୟାକରି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧିକିରି ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରନ୍ତୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ବି ଲକ୍ଷାଧିକ ଭକ୍ତ ଅଛନ୍ତି, ଯେଉଁମାନେ କି ବୋଇତ ବସାଉଛନ୍ତି କିମ୍ବା ଆମର ବୁଡ଼ କରୁଛନ୍ତି ଏବଂ ମନ୍ଦିରରେ ବି ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଯେହେତୁ ରାତି ତମାମ ଦର୍ଶନ ଲାଗି ରହିଛି, ତ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ଏବଂ ମଙ୍ଗଳ ଆରତୀ ମଧ୍ୟ ସମ୍ପନ୍ନ ହେଇଛି। ତ ଆଶା କରିବା କି ସେଇଭଳି ଶୃଙ୍ଖଳିତ ଭାବରେ ସାରାଦିନ ଦର୍ଶନ ଭକ୍ତମାନେ କରିବେ ଏବଂ ଶୃଙ୍ଖଳିତ ଭାବରେ କରିବେ।
Total 36 platoon, 4 senior officers, 6ଟା additional SP, ସମସ୍ତଙ୍କର ଡିପ୍ଲୟମେଣ୍ଟ ଅଛି। ଟ୍ରାଫିକ୍ ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଥିଲୁ ଆଣ୍ଡ ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ବଢ଼ିଆ ସେ ଚାଲିଛି। ସବୁ ଜାଗାରେ ଲୋକ ମହାପ୍ରଭୁଙ୍କର ଭଲସେ ଦର୍ଶନ ପାଉଛନ୍ତି ଆଉ ସମୁଦ୍ର କୂଳରେ ବି ଲୋକ ଡଙ୍ଗା ଭସାଣି ପ୍ରୋଗ୍ରାମ ଆରାମସେ କରିପାରୁଛନ୍ତି।
ହଁ, ଇଏ ବହୁତ ଯୁଗରୁ ଏ ପ୍ରଥା ଚଳି ଆସୁଛି ଆଉ କାର୍ତ୍ତିକ ମାସ ଗୋଟେ ପବିତ୍ର ମାସ। ଏଇ ପର୍ବ ଅବସରରେ ଆଜି ହେଉଛି ରାସ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ମାସର ମାନେ ଶେଷ ଦିବସ। ଏଇ ଦିବସରେ ସମସ୍ତେ ଭୋରୁ ଉଠି ନିତ୍ୟକ୍ରମ ସାରି, ଗାଧୋଇ ପାଧୋଇ ସମସ୍ତେ ସମୁଦ୍ରରେ ବୁଡ଼ ପକେଇ, ଡଙ୍ଗା ବସେଇ, ମାନେ ପ୍ରଚଳିତ ଗୋଟେ ପ୍ରଥା ଅଛି, ଏଇ ଦିନ ସମସ୍ତେ ଡଙ୍ଗା ବସେଇବାକୁ ଆସନ୍ତି।